ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ସ୍ୱାଗତିକା, ଚଲୋ ଆକ୍ସନ।
ସବୁ ଝିଅଙ୍କ ସ୍ୱପ୍ନ ପରି ମୋର ବି ମୋ ସ୍ୱପ୍ନର ରାଜକୁମାର ପାଇଁ କେତେ ଆଶା, କେତେ ସ୍ୱପ୍ନ ଥିଲା। ବାହାଘର ପରେ ସିଏ ମୋ ପାଇଁ କେବେ ଗୋଲାପ ଫୁଲ ତ କେବେ ଚକୋଲେଟ୍ ଆଣିବେ, ଆଉ କେବେ କେବେ ମୁଁ ତାଙ୍କ ମନପସନ୍ଦିଆ ଖାଇବା ବନେଇଥିବି ଆଉ ଲୁଚି ଲୁଚି ତାଙ୍କ ପଛପଟେ ଠିଆ ହେଇଥିବି ତାଙ୍କ ମୁହଁରୁ ମୋ ପ୍ରଶଂସା ଶୁଣିବା ପାଇଁ। ଆଉ ସିଏ କେତେବେଳେ ମୋ କାନରେ ଆସିକି କହିଦିଅନ୍ତି, ଖାଇବାଟା ଆଜି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଶୁଣି ମୁଁ ତ ପୁରା ଖୁସିରେ ନାଚି ଉଠେ। ଆଉ ବାସ୍, ଏମିତି ଛୋଟ ଛୋଟ ଆଶା ହିଁ ଥିଲା ମୋର। ହେଲେ ମୋତେ ମିଳିଲା କ'ଣ? କ'ଣ ପାଇଲି ମୁଁ? କ'ଣ ପାଇଲି? ଦୁଃଖ, କଷ୍ଟ, ଯନ୍ତ୍ରଣା, ଏଇସବୁ। ମୋର ସବୁ ସ୍ୱପ୍ନ, ମୋର ସବୁ ଆଶା ଯେମିତି କାଚ ଭାଙ୍ଗିଲା ପରେ ଭାଙ୍ଗିରେ ଚୁରମାର ହେଇଗଲା। ସିଏ ଅଫିସରୁ ଆସନ୍ତି ସତ, କିନ୍ତୁ ତାଙ୍କ ହାତରେ ମୋ ପାଇଁ ଗୋଲାପ ଫୁଲ ନୁହେଁ, ଗୋଲାପ ଫୁଲ ବଦଳରେ ଥାଏ ମଦ ବୋତଲ। ଆଉ ଚକୋଲେଟ୍ ତ ଦୂରର କଥା, ମୁଁ ଯଦି ମିଠା ପଦେ କଥାଟେ ବି କୁହେ, ମୋ ଉପରେ ଆରମ୍ଭ ହେଇଯାଏ ମାଡ଼, ଗାଳି, ଅସଭ୍ୟ କଥା।
Thank you. Music.
ଆରେ ଭାଉଜ, କଂଗ୍ରାଚୁଲେସନ୍ସ।
ଭାଉଜ ନୁହେଁ।
ଆଚ୍ଛା।
ଭଉଣୀ।
କାହାର? ତମ ଭାଇଙ୍କର ତ?
ଆପଣଙ୍କର।
ମୋର ଭଉଣୀ? ମୋର ତ ଗୋଟାଏ ଭଉଣୀ ଅଛି। ମୁଁ କ'ଣ ଦୁନିଆ ଯାକର ସବୁ ଝିଅଙ୍କୁ ଭଉଣୀ କରିବି ନା କ'ଣ?
ନା, ଜଣଙ୍କୁ ଛାଡ଼ିଦେଲେ ଜଣେ କିଏ ଥିବ ନା ଭାଉଜ ହେବା ପାଇଁ ମୋର।
ଆଚ୍ଛା, ଓକେ। ଭାଉଜ, ଭଉଣୀ, ଦିଅର, ଏସବୁ କଥାବାର୍ତ୍ତା ଆମର ଚାଲିଥିବ, କିନ୍ତୁ first of all congratulations again.
Thank you.
କେମିତି ରହିଲା ତମର ଅଡିସନ?
ମୁଁ ମୋ ଆକ୍ଟିଂ କଲି, ଡ୍ୟାନ୍ସ କଲି।
ତମେ ତମର ଆକ୍ଟିଂ କଲ, ସେଟା ମୁଁ ଜାଣିଛୁ।
କିଛି ନ କହିକି ଜଜେସ୍ ମାନେ ମୋତେ ଟିକେଟ୍ ଦେଇଦେଲେ।
ଓକେ, କିଛି ନ କହି ଜଜେସ୍ ମାନେ ଟିକେଟ୍ ଦେଇଛନ୍ତି ଯେହେତୁ ମେଗା ଅଡିସନରେ ଆଉ ଜଜେସ୍ ମାନେ କହିବେ ଡେଫିନେଟଲି, କାହିଁକି ନା ଟକ୍କର ହବ ଜୋରଦାର। ତ ଆଶା କରିବି କିଛି ନ କହିବାକୁ ଯେମିତି ସୁଯୋଗ ଆଜି ଦେଇନାହାନ୍ତି ଜଜେସ୍ ମାନଙ୍କୁ, ସେଇଭଳିଆ ପରଫର୍ମାନ୍ସ କରିବେ ମେଗା ଅଡିସନକୁ, ସେମିତି ଜଜେସ୍ ମାନେ କିଛି କହିବେନି, ଟିକେଟ୍ ଦେଇଦେବେ ଗାଲା ପାଇଁ। ଓକେ?
ଓକେ।
ଆଶା ରଖିବି ତ ଭାଉଜ?
ନିଶ୍ଚୟ।
ଆଶା ରଖିବି?
ଭାଉଜ ନୁହେଁ।
ଆରେ ଭବିଷ୍ୟତରେ ତ କେବେ ବାହା ହବ ନା କାହାକୁ, ସେତେବେଳୁ ଏବେଠୁ ଭାଉଜ କହିଦେଉଛି। ଓକେ, ଚଲୋ, ଦେଖା ହବ ପୁଣି ଥରେ ମେଗା ଅଡିସନରେ। ଯାହା କହୁଥିଲି ମଜାକ କରୁଥିଲି, ଥଟ୍ଟା କରୁଥିଲି, ଜମା ଦେହକୁ ନବନି, କିନ୍ତୁ ଦେଖା ହବ ମେଗା ଅଡିସନରେ। ଆଶା କରିବି ଭଲସେ ନିଜକୁ ପ୍ରିପେୟାର କରିଥିବ। Again congratulations.
Thank you.
Thank you so much.
Namaste sir, Namaste ma'am.
Sai Aradhya, ବହୁତ ସୁନ୍ଦର ନାଁ ତମର। କୋଉଥିରେ ପଢୁଛ?
ମୁଁ ଫିଫ୍ଥ କ୍ଲାସ୍।
ରେଡି ଆକ୍ଟିଂ ଆଉ ଡାନ୍ସ ପାଇଁ?
ହଁ ସାର୍।
ଆକ୍ସନ୍।
ସବୁ କାମ ସରିଲା, ଏବେ ଟିକେ ଶାନ୍ତିରେ ରେଷ୍ଟ ନେବି। ହଁ, ମମି, ଆଣୁଛି ଆଣୁଛି। ଉଫ୍, ଏ ଘରେ କି ପାଲା ଚାଲିଛି କେଜାଣି, ମଣିଷ ଶାନ୍ତିରେ ରଖେଇ ଦେଉନାହାନ୍ତି। ସକାଳୁ କାମ କରି କରି ଥକିଗଲିଣି, ଭାବିଲି ଟିକେ ରେଷ୍ଟ ନେବି, କହିଲେ ମହାରାଣୀ ଉଠି ପଡ଼େ, କହିଲେ କ'ଣ ନା ଚା ଟିକେ ବନେଇଦେଲୁ। ହଁ ହଇଓ, ରାତି 11ଟା ହେଲାନି, ଏବେ କ'ଣ କିଏ ଚା ପିଏ? ହାୟ ମୋ ଫଟା କପାଳ। କେତେ ଆଶା କରିଥିଲି ଧନୀ ଘରେ ବାହା ହେବି, ଚାକର ଚାକରାଣୀଙ୍କୁ ଆଙ୍ଗୁଠି ଅଗରେ ବୁଲେଇବି। ହେଇଠି ଦେଖ, ମତେ ହିଁ ଚାକରାଣୀ କରିଦେଲେ ଲୋ ମା। ହଁ, ମମି, ଆଣୁଛି ଆଣୁଛି। ମାରିଦବ ଲୋ ମାଇ, ଶାନ୍ତିରେ ରଖିଦେବନି।
ଠିକ ଅଛି, ଡାନ୍ସ ଦେଖିବା।
ଚଲୋ ମ୍ୟୁଜିକ୍।
ଫଟୋ, ସେଇ ଫଟୋ ଫେସବୁକରେ ଦେଖି ସବୁ ପୁଅ ଦୁଷ୍ଟ। ପାଉଟ କରି ମୋ ଓଠ ଉଠଉଛି ଯୋଉ ଫଟୋ, ସେଇ ଫଟୋ ଫେସବୁକରେ ଦେଖି ସବୁ ପୁଅ ଦୁଷ୍ଟ। କିଏ ତ କହେ ସୁଇଟ୍ 16, କିଏ ତ କହେ ଫାଇନ୍। ମୁଁ selfie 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 queen. ମୁଁ selfie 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 queen. ମୁଁ selfie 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 queen. ମୁଁ selfie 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 queen.
Thank you, thank you. ଡ୍ୟାନ୍ସରେ ତ ପୁରା ଝାକାସ ଅଛ, ଆକ୍ଟିଂରେ ଆଉ ଟିକେ ପ୍ରିପେୟାର ହେଇକି ଆସିବାକୁ ପଡ଼ିବ। ତ ଫିର୍ ବି ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଓକେ? ତ ନିରାଶ ହୁଅନି, ଫୋନ୍ ବି ଯାଇପାରେ, ଓକେ? ଯଦି ଆମେ କମିଟି ବସିକି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିର କଲୁ ତ ଆମ ଫୋନ୍ ବି ଯାଇପାରେ। Okay, thank you.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ସ୍ୱାଗତିକା, ଚଲୋ ଆକ୍ସନ୍।
ସବୁ ଝିଅଙ୍କ ସ୍ୱପ୍ନ ପରି ମୋର ବି ମୋ ସ୍ୱପ୍ନର ରାଜକୁମାର ପାଇଁ କେତେ ଆଶା, କେତେ ସ୍ୱପ୍ନ ଥିଲା। ବାହାଘର ପରେ ସିଏ ମୋ ପାଇଁ କେବେ ଗୋଲାପ ଫୁଲ ତ କେବେ ଚକୋଲେଟ୍ ଆଣିବେ, ଆଉ କେବେ କେବେ ମୁଁ ତାଙ୍କ ମନପସନ୍ଦିଆ ଖାଇବା ବନେଇଥିବି ଆଉ ଲୁଚି ଲୁଚି ତାଙ୍କ ପଛପଟେ ଠିଆ ହେଇଥିବି ତାଙ୍କ ମୁହଁରୁ ମୋ ପ୍ରଶଂସା ଶୁଣିବା ପାଇଁ। ଆଉ ସିଏ କେତେବେଳେ ମୋ କାନରେ ଆସିକି କହିଦିଅନ୍ତି ଖାଇବାଟା ଆଜି ବହୁତ ବଢ଼ିଆ ହେଇଛି, ଆଉ ଏଇଟା ଶୁଣି ମୁଁ ତ ପୁରା ଖୁସିରେ ନାଚି ଉଠେ। ଆଉ ବାସ୍ ଏମିତି ଛୋଟ ଛୋଟ ଆଶା ହିଁ ଥିଲା ମୋର। ହେଲେ ମୋତେ ମିଳିଲା କ'ଣ? କ'ଣ ପାଇଲି ମୁଁ? କ'ଣ ପାଇଲି? ଦୁଃଖ, କଷ୍ଟ, ଯନ୍ତ୍ରଣା, ଏଇସବୁ। ମୋର ସବୁ ସ୍ୱପ୍ନ, ମୋର ସବୁ ଆଶା ଯେମିତି କାଚ ଭାଙ୍ଗିଲା ପରେ ଭାଙ୍ଗିରେ ଚୁରମାର ହେଇଗଲା। ସିଏ ଅଫିସରୁ ଆସନ୍ତି ସତ, କିନ୍ତୁ ତାଙ୍କ ହାତରେ ମୋ ପାଇଁ ଗୋଲାପ ଫୁଲ ନୁହେଁ, ଗୋଲାପ ଫୁଲ ବଦଳରେ ଥାଏ ମଦ ବୋତଲ ଆଉ ଚକୋଲେଟ୍ ତ ଦୂରର କଥା। ମୁଁ ଯଦି ମିଠା ପଦେ କଥାଟେ ବି କୁହେ, ମୋ ଉପରେ ଆରମ୍ଭ ହେଇଯାଏ ମାଡ଼, ଗାଳି, ଅସଭ୍ୟ କଥା।
Thank you. Music.
ଖସିଲା ଓଢ଼ଣୀ ମୋର ଖସିଗଲା ଲୋ ଧର ଧର, ପଶିଲା ସହଳ ମତେ ପଶିଗଲା ଲୋ ଧର ଧର, ଆରେ ଧର।
ଆରେ ଭାଉଜ, କଂଗ୍ରାଚୁଲେସନ୍ସ।
ଭାଉଜ ନୁହେଁ, ଭଉଣୀ।
ଆଚ୍ଛା, କାହାର? ତମ ଭାଇଙ୍କର ତ?
ଆପଣଙ୍କର।
ମୋର ଭଉଣୀ? ମୋର ତ ଗୋଟାଏ ଭଉଣୀ ଅଛି।
ଆଜ୍ଞା।
ମୁଁ କ'ଣ ଦୁନିଆ ଯାକର ସବୁ ଝିଅଙ୍କୁ ଭଉଣୀ କରିବି ନା କ'ଣ?
ନା ନା, ଜଣଙ୍କୁ ଛାଡ଼ିଦେଲେ ଜଣେ କିଏ ଥିବ ନା ଭାଉଜ ହେବା ପାଇଁ ମୋର।
ଆଚ୍ଛା, ଓକେ। ଭାଉଜ, ଭଉଣୀ, ଦିଅର ଏସବୁ କଥାବାର୍ତ୍ତା ଆମର ଚାଲିଥିବ, କିନ୍ତୁ first of all congratulations again.
Thank you.
କେମିତି ରହିଲା ତମର ଅଡିସନ?
ମୁଁ ମୋ ଆକ୍ଟିଂ କଲି, ଡ୍ୟାନ୍ସ କଲି, ତ କିଛି ନ କହିକି ଜଜେସ୍ ମାନେ ମୋତେ ଟିକେଟ୍ ଦେଇଦେଲେ।
ତମେ ତମର ଆକ୍ଟିଂ କଲ, ସେଟା ମୁଁ ଜାଣିଛୁ। ଓକେ, କିଛି ନ କହି ଜଜେସ୍ ମାନେ ଟିକେଟ୍ ଦେଇଛନ୍ତି ଯେହେତୁ ମେଗା ଅଡିସନରେ ଆଉ ଜଜେସ୍ ମାନେ କହିବେ ଡେଫିନେଟଲି, କାହିଁକି ନା ଟକ୍କର ହବ ଜୋରଦାର। ତ ଆଶା କରିବି କିଛି ନ କହିବାକୁ ଯେମିତି ସୁଯୋଗ ଆଜି ଦେଇନାହାନ୍ତି ଜଜେସ୍ ମାନଙ୍କୁ, ସେଇଭଳିଆ ପରଫର୍ମାନ୍ସ କରିବେ ମେଗା ଅଡିସନକୁ, ସେମିତି ଜଜେସ୍ ମାନେ କିଛି କହିବେନି, ଟିକେଟ୍ ଦେଇଦେବେ ଗାଲା ପାଇଁ। ଓକେ, ଆଶା ରଖିବି ତ ଭାଉଜ?
ଓକେ, ନିଶ୍ଚୟ।
ଆଶା ରଖିବି?
ଭାଉଜ ନୁହେଁ।
ଆରେ ଭବିଷ୍ୟତରେ ତ କେବେ ବାହା ହବ ନା କାହାକୁ, ସେତେବେଳୁ ଏବେଠୁ ଭାଉଜ କହିଦଉଛି। ଓକେ, ଚଲୋ ଦେଖା ହବ ପୁଣି ଥରେ ମେଗା ଅଡିସନରେ। ଯାହା କହୁଥିଲି ମଜାକ କରୁଥିଲି, ଥଟ୍ଟା କରୁଥିଲି, ଜମା ଦେହକୁ ନବନି, କିନ୍ତୁ ଦେଖା ହବ ମେଗା ଅଡିସନରେ। ଆଶା କରିବି ଭଲସେ ନିଜକୁ ପ୍ରିପେୟାର କରିଥିବ। Again congratulations, thank you so much.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।